ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏବଂ ସାଳନ୍ଦୀର ଜଳସ୍ତର ବଢୁଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା କମିବ। ବୈତରଣୀ ଏଥର ବେଶୀ କ୍ଷୟକ୍ଷତି କରିଛି। ବରୀ, ଆଳି, ବିଞ୍ଝାରପୁର ଅଞ୍ଚଳ ଏବେ ବି ଜଳବନ୍ଦୀ। ବ୍ରାହ୍ମଣୀରେ ଜଳ ସତର୍କ ସ୍ତରରେ ପ୍ରବାହିତ ହେଉଛି। ରେଙ୍ଗାଳିରୁ ନିୟନ୍ତ୍ରଣ କରାଯାଉଛି। ଯେଭଳି ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ତଳମୁଣ୍ଡରେ କ୍ଷତି ହେବ ନାହିଁ। ହୀରାକୁଦର 8ଟି ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 623 ଫୁଟ। ମହାନଦୀରେ ଏବେ ବନ୍ୟା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ।
ବୈତରଣୀ ସବୁଠୁ ଆମର ବେଶୀ ଏଥର କ୍ଷୟକ୍ଷତି କରିଛି ବନ୍ୟା, ବେଶୀ ସମୟ ୱାଟର ଲଗିଂ ରହିଛି। ସେଠି ଆମେ ଆଖୁଆପଦା ପାଖରେ ଯେଉଁ ମେଜରମେଣ୍ଟ ନିଏ, ତାର ଡେଞ୍ଜର ଲେଭେଲ୍ 18.33 ମିଟର ଥାଏ। ଆଜି ସକାଳୁ ସେଇଟା ଅଛି 18.15 ମିଟର। ସେଇଟା ବୋଧେ ସନ୍ଧ୍ୟା ଯାଏଁ ଆଉ ଟିକେ ବଢ଼ିବ, ତାପରେ କମିବ। ତାର କାରଣ ହେଲା ଟିକେ ସେଇଟା ହାଏଷ୍ଟ ଯାଇଥିଲା 19 ମିଟର, କିନ୍ତୁ କମିଯାଇଥିଲା କାଲି ସୁଦ୍ଧା। କିନ୍ତୁ ଗତକାଲି ଯେଉଁ ତା ଲୋକାଲ କ୍ୟାଚମେଣ୍ଟରେ କିଛି ବର୍ଷା ହେଇଛି, ତା ପ୍ରଭାବରେ ଆଉ ଟିକେ ତାର ଲେବୁଲ ବଢ଼ିଛି। ସେମିତି ଯଦି ବ୍ରାହ୍ମଣୀକି ଆସିବା, ବ୍ରାହ୍ମଣୀର ମେଜରମେଣ୍ଟ ନେଉଛେ CWC gauge site at Jenapur. Jenapur ପାଖରେ ତାର ଡେଞ୍ଜର ଲେବୁଲ ହେଉଛି 23 ମିଟର ଆଉ ତାର ୱାର୍ଣ୍ଣିଂ ଲେବୁଲ ହେଉଛି 22 ମିଟର। ଆଉ ଆଜି ଆମେ ସେଇଠି ଅଛି ଆମର ଲେବୁଲ 20.98 ମିଟର, ପାଖାପାଖି ୱାର୍ଣ୍ଣିଂ ଲେବୁଲରେ ଅଛି। ସେଠି ପାଖାପାଖି ଫୁଟେ ପାଣି କାଲି ଆଡ଼କୁ କମିଯାଇଥିଲା, କିନ୍ତୁ ପୁଣି ସେଇ ଯେଉଁ ଲୋକାଲ ବର୍ଷା ସବୁ ରହୁଛି ଆମର, କିଛି କେଉଁଝରରୁ, କିଛି ସେଇ ଉପର ଅଞ୍ଚଳରୁ ଆସୁଛି, ଯେଉଁ ସମାକୋଇ ଆଉ ଅଦର ନଦୀରୁ, ତେଣୁ ତାର ଲେବୁଲ ଟିକେ ବଢ଼ିଛି, କିନ୍ତୁ ସେଇଟା ବେଶୀ ବଢ଼ିବ ନାହିଁ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ବର୍ତ୍ତମାନର ସ୍ଥିତି ଯାହା, ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ସେତେବେଳେ ଯେତେବେଳେ ନଦୀର ଜଳସ୍ତର ବଢ଼ିବା, ଇଏ ନିହାତି ଭାବରେ ଭୟ ବଢ଼ାଉଛି ଲୋକଙ୍କ ଭିତରେ। ତେଣୁ ଗ୍ରାଉଣ୍ଡ ଲେଭେଲରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କର କ'ଣ ଅବସ୍ଥା ରହୁଛି, ରାଧା ଗୋବିନ୍ଦ?
ଦେଖନ୍ତୁ ସୁନିତା, ସୁବର୍ଣ୍ଣରେଖା ଯଦିଓ ଜଳସ୍ତର କମିଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ଅନେକ ଲୋକ ପାଣି ଘେରେ ରହିଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ସୁବର୍ଣ୍ଣରେଖା ଯେତେବେଳେ ବନ୍ୟା ଆସେ, ଉତ୍ତର ବାଲେଶ୍ୱର ଲୋକ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି। ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଲକ୍ଷାଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବେ ବି ଅନେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଏବେ ବି ଦେଶୀ ଡଙ୍ଗାର ସାହାରା ନେଉଛନ୍ତି। ଅନ୍ୟପଟେ ଚାଷ କଥା ଯଦି କହିବା, ଚାଷ ଜମି ହଜାର ହଜାର ହେକ୍ଟର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ପନିପରିବା କଥା କୁହନ୍ତୁ, ଧାନ କଥା କୁହନ୍ତୁ, ଯେତେବେଳେ ଧାନ ତଳି ପଡ଼ିଥିଲା ସେ ତଳି ସବୁ ପଚିଗଲାଣି, କାହିଁକିନା ଜଳ ନିଷ୍କାସନର ସୁବିଧା ନାହିଁ। ତେଣୁ ଚାଷୀମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ପୁଣି ଲଘୁଚାପ ହେଉଛି, ପୁଣି ବର୍ଷା ହେବ, ପୁଣି ବନ୍ୟା ଆସିବ। ତାକୁ ନେଇକି ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ନଦୀବନ୍ଧ ମଧ୍ୟ ମରାମତି କରାଯାଇଛି। ତେବେ କିଛି ଲୋକ ଅଛନ୍ତି, କଥା ହେବା, ଯେଉଁମାନେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଆଜ୍ଞା, ଯେହେତୁ ଆପଣଙ୍କ ପଞ୍ଚାୟତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ବନ୍ୟାରେ, କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ସରପଞ୍ଚ ଅସ୍ତି ପଞ୍ଚାୟତ ପ୍ରତିନିଧି। ବନ୍ୟାରେ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଲୋକଙ୍କ ଘରେ, ପ୍ରତି ଘରେ, ଆମ 1212ଟା ଗାଁ ପାଖେ 12,000 ପରିବାର, 12,000 ପରିବାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛନ୍ତି ଏ ବନ୍ୟାରେ। ଏଇଟା ମାନେ ଯେଉଁ କ୍ଷତି ହେଇଛନ୍ତି, ସେ ମାନେ ସେଟା କେବେ କଳନା କରିହେବନି କି ପ୍ରକାର କ୍ଷତିଗ୍ରସ୍ତ ଲୋକ ହେଇଛନ୍ତି। ପ୍ରତି ଘରେ ପାଣି ପଶି ପ୍ରାୟ 1000 ପାଖାପାଖି ଘର ଲୋକଙ୍କର ଭାଙ୍ଗି ଯାଇଛି ଏବଂ ଗୃହପାଳିତ ପଶୁ କଥା କହିଲେ ନ ସରେ। ଆମର ପାଞ୍ଚଟା ଚର ଜାଗା ଅଛି। ସେ ଚର ଜାଗା ଇତ୍ୟାଦିରୁ 80-90 ଗୋରୁ ଗାଈ ସବୁ ଭାସି ଯାଇଛନ୍ତି। ଏବଂ ଆମର ଗୋଟେ ଶସ୍ୟ ଶ୍ୟାମଳ ଏରିଆ, ଶସ୍ୟଶ୍ୟାମଳ ଅଞ୍ଚଳ ଏବଂ ବିଭିନ୍ନ ପ୍ରକାର ଚାଷ ସେଠି ହୁଏ। ସେ ଚାଷରେ ମଧ୍ୟ ପୁରା ବ୍ୟାପକ ପରିବର୍ତ୍ତନ ଘଟିଛି। ଏ ଚାଷ ନାହିଁ କହିଲେ ଚଳେ। ଚାଷ ତଳି ପଚି ଦୁର୍ଗନ୍ଧ କଲାଣି ଏବଂ ଯେଉଁ ପନିପରିବା ଚାଷ ସେ ମଧ୍ୟ ସବୁ ଧୋଇ ଧୋଇ ଯାଇଛି।
ସାହାଯ୍ୟ କ'ଣ ପାଇଛନ୍ତି ଆପଣମାନେ?
ଆମେ ସରକାର ତରଫରୁ ଯାହା କିଛି ଚୁଡ଼ା ଆଉ କିଛି ରନ୍ଧା ଖାଦ୍ୟ ସାହାଯ୍ୟ ପାଇଥିଲୁ, ଆଉ କିଛି ଆମକୁ ଦିଆଯାଇନି ସେଭଳି ସାହାଯ୍ୟ।
ଆଜ୍ଞା, ଯୋଉ ଆମେ ଦେଖୁଛୁ ଅସ୍ଥି ପଞ୍ଚାୟତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛି ଆପଣ?
ମୁଁ ଆଜ୍ଞା ମାନସ ରଞ୍ଜନ ଦାସ, ଅସ୍ଥି ପଞ୍ଚାୟତ ଗ୍ରାମବାସୀ। ଆମର ଏଇ ଯେଉଁ ବନ୍ୟା ଗଲା, ଏ ବନ୍ୟା ଆମ ଜୀବନ କାଳ ଭିତରେ ଆମେ ଦେଖିନାହୁଁ। ଏ ଯେଉଁ ବନ୍ୟାରେ ପ୍ରାୟ ଅସ୍ଥି ପଞ୍ଚାୟତର ପ୍ରାୟ ସମସ୍ତ ଘର ବୁଡ଼ିଛି। କେଇଠି ଗୋଟେ ଦୁଇଟାକୁ ବାଦ ଦେଲେ ଆଉ ସବୁ ଘର ବୁଡ଼ିଛି। କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ କେବଳ ମୁଠେ ଚୁଡ଼ା ଆଉ ଗୁଡ଼ ଟିକେ ଟିକେ ଚାମୁଚର ବାଣ୍ଟା ହେଉଥିଲା। ହେଲା, ସେ ସରପଞ୍ଚ ଆମର ମହୋଦୟ କହିଲେ ଗୋଟେ ଚାମୁଚର ନେଇକି ଲୋକକୁ ଦେଇଦିଅ। ହେଲା, ଏତକ ଦିଆଯାଇଛି, ଆଉ କିଛି ବର୍ତ୍ତମାନ ନାହିଁ। ଗୋରୁମାନେ ବର୍ତ୍ତମାନ ଅସୁବିଧାରେ ଯେଉଁ ପ୍ରକାର ଅଛନ୍ତି, ଆପଣମାନେ ପ୍ରାକ୍ଟିକାଲ ଜାଗାକୁ ଗଲେ ଦେଖିପାରିବେ ସେ ଗୋରୁମାନେ କିଭଳି ଆର୍ତ ଚିତ୍କାର କରୁଛନ୍ତି ଖାଇବା ପାଇଁ। ଗୋଖାଦ୍ୟ ବର୍ତ୍ତମାନ ସୁଦ୍ଧା ବଣ୍ଟା ଯାଇପାରିନାହିଁ।
ଏଇଭଳି ଅସୁବିଧା ସବୁ।
ଚିତ୍ର ଆମେ ଦେଖାଉଛୁ, ଇଏ ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର, କାହିଁକି ନା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଏମାନଙ୍କୁ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ପୁଣି ବର୍ଷା ଆସୁଛି ଲଘୁଚାପ ଜନିତ, ତାକୁ ନେଇକି ନଦୀ କୂଳିଆ ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥା ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ। ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ ଏବଂ ବର୍ତ୍ତମାନ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବୈତରଣୀ ଏଥର ବେଶୀ କ୍ଷୟକ୍ଷତି କରିଛି ଏବଂ ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ସାଳନ୍ଦୀ ଏ ନଦୀର ଜଳସ୍ତର ବଢ଼ିଛି। ବର୍ତ୍ତମାନ ସ୍ଥିତି କେମିତି ଏବଂ ଲୋକେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରି ନାହାନ୍ତି, ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ, ତା ଭିତରେ ନଦୀର ଜଳସ୍ତର ବଢ଼ିବା ଇଏ କିଭଳି ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ସୁନିତା, ଏବଂ ବୈତରଣୀ ନଦୀର ଚତୁର୍ଥ ବନ୍ୟା ଏବଂ ସାରଣୀ ନଦୀର ତୃତୀୟ ବନ୍ୟା ଏପର୍ଯ୍ୟନ୍ତ ତଳସ୍ତରରୁ ତଳ ଅଞ୍ଚଳରେ ଛାଡ଼ି ନଥିବା ବେଳେ ପୁଣି ବର୍ତ୍ତମାନ ସାରଣୀ ନଦୀର ଜଳ ବର୍ତ୍ତମାନ ବଢ଼ି ବଢ଼ି ବର୍ତ୍ତମାନ ବିପଦ ସଂକେତ ଆଡ଼କୁ ବର୍ତ୍ତମାନ ଗତି କରୁଛି, ଅର୍ଥାତ୍ ବିପଦ ସଂକେତ ପାଖରେ ସେ ବର୍ତ୍ତମାନ ସେଇ ସାରଣୀ ନଦୀ ବର୍ତ୍ତମାନ ଯେଉଁ ଜାଗାରେ ଆମର ସାରଣୀ ନଦୀ ବର୍ତ୍ତମାନ ଚାଲିଛି ଏବଂ ବୈତରଣୀ ନଦୀ ବର୍ତ୍ତମାନ 3ଟା ସୁଦ୍ଧା, 3ଟା 10 ମିନିଟ୍ ସୁଦ୍ଧା ବିପଦ ସଂକେତ ମଧ୍ୟ ପାରିଗଲା। ଅର୍ଥାତ୍ ବୈତରଣୀ ନଦୀରେ ବର୍ତ୍ତମାନ ପଞ୍ଚମ ବନ୍ୟା ଆସିଲା, ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଲା। ଆଖୁଆପାତଠାରେ ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.34 ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ସାରଣୀ ନଦୀରେ ବିପଦ ସଂକେତ 17 ଫୁଟ ଥିଲାବେଳେ ବର୍ତ୍ତମାନ 17 ଫୁଟ ଉପରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଅର୍ଥାତ୍ ଦୁଇଟି ନଦୀର ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଛି, ଯାହାଦ୍ୱାରା କି ତଳିଆ ଅଞ୍ଚଳରେ ବନ୍ୟା ଜଳ ଛାଡ଼ି ନଥିବା ବେଳେ ଏ ଯେଉଁ ପାଣି ବର୍ତ୍ତମାନ ବୈତରଣୀ ନଦୀର ପଞ୍ଚମ ବନ୍ୟା ଏବଂ ସାରଣୀ ନଦୀର ତୃତୀୟ ବନ୍ୟା ନିଶ୍ଚିତ ଭାବରେ ଆହୁରି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବହୁଗୁଣିତ ମଧ୍ୟ କରିବ, ଯାହାଦ୍ୱାରା କି ଜନଜୀବନ ତ ଅସ୍ତବ୍ୟସ୍ତ ହେଇଛି ଏବଂ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ କମି ନଥିବା ବେଳେ ପୁଣି ବର୍ତ୍ତମାନ ବୋଝ ଉପରେ ନଳିତା ଯାହା ଭଳି ବର୍ତ୍ତମାନ ପଡ଼ିଥିଲା, ବର୍ତ୍ତମାନ ପଡ଼ିଯାଇଛି, ବର୍ତ୍ତମାନ ଚିନ୍ତା ପଡ଼ିଯାଇଛି। ଏବଂ ବିପନ୍ନ ଲୋକମାନେ ଏପର୍ଯ୍ୟନ୍ତ ନିଜ ବାସସ୍ଥାନକୁ ଯାଇନଥିବା ବେଳେ ନଦୀ 25-30 ଦିନ ଧରି ନଦୀ ବନ୍ଧରେ ଜୀବନଯାପନ କରୁଥିବା ବେଳେ ଏବଂ ଗତକାଲି ଯେଉଁ ଅଞ୍ଚଳରେ ଆମେ ଦେଖାଉଥିଲୁ ରଇପୁର, ସେଠି ପାଣି ଚାଲିଥିଲା, ଘର ଗାଁ ଭିତରେ ପାଣି ଚାଲିଥିଲା। ଆଜି ଏଇ ଯେଉଁ ବୈତରଣୀ ପାଣି ଏବଂ ସାଳନ୍ଦୀ ପାଣି ବର୍ତ୍ତମାନ ଯାଉଛି, ପୁଣି ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ସମସ୍ତଙ୍କ ଘର ଦ୍ୱାରେ ମଧ୍ୟ ପାଣି ବର୍ତ୍ତମାନ ପଶିକି ଯେଉଁ ରହିଛି, ପୁଣି ମଧ୍ୟ ଆହୁରି ମାନେ ଫୁଲ୍ ହେଇଯିବ, ଯାହାଦ୍ୱାରା କି ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏପରି ସ୍ଥଳରେ ପ୍ରଶାସନ ପକ୍ଷରୁ ଯେଉଁ ରିଲିଫ୍ କଥା କୁହାଯାଉଛି, ଆକ୍ଚୁଆଲି ପ୍ରାକ୍ଟିକାଲ ତଳ ସ୍ତରରେ ରିଲିଫ୍ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ବିପନ୍ନ ଲୋକମାନେ ହତାଶ ଭିତରେ ଗତି କରୁଛନ୍ତି। ବିପନ୍ନ ଲୋକ ପ୍ରଥମ ବନ୍ୟାରେ ଦିଆଯାଇଥିଲା ମୁଣ୍ଡ ପିଛା 100 ଗ୍ରାମ ଚୂଡ଼ା ଦିଆଯାଇଥିଲା ଏବଂ କିନ୍ତୁ ଏପର୍ଯ୍ୟନ୍ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବନ୍ୟା ଗଲା କିଛି ମଧ୍ୟ ନାହିଁ, ଏପରିକି ପାଲ ଖଣ୍ଡେ ମଧ୍ୟ ନାହିଁ। ଏପରି ସ୍ଥଳରେ ଯେଉଁ ବୈତରଣୀ ନଦୀର ପଞ୍ଚମ ବନ୍ୟା ଏବଂ ଚତୁର୍ଥ ବନ୍ୟା ଜଳ ବର୍ତ୍ତମାନ ସାଳନ୍ଦୀ ନଦୀରେ ଆସିଲା, ଯାହାଦ୍ୱାରା କି ଆହୁରି ଲୋକମାନେ ଆଇନଥିବା ଅସୁବିଧାର ସମ୍ମୁଖୀନ ହେବେ। ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଛି, କାହିଁକିନା ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏବେ ବି ମୁତୟନ ଅଛନ୍ତି ଯେ ଉଦ୍ଧାର କାର୍ଯ୍ୟରେ, କିନ୍ତୁ ଉଦ୍ଧାର ହେଉଛି ସତ, କିନ୍ତୁ ଲୋକମାନଙ୍କ ଯେଉଁଭଳି ଥଇଥାନ କରିବା କଥା, ଲୋକମାନଙ୍କ ବିପନ୍ନ ଲୋକଙ୍କୁ ଯେଉଁଭଳି ଅସୁବିଧା ବା ବନ୍ୟା ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ିବା କଥା ପ୍ରଶାସନ, ସରକାର, ସେ ବିଷୟରେ ଆଦୌ ଦିଆଯାଉନାହିଁ, ଯାହାଦ୍ୱାରା ତଳ ସ୍ତର ଲୋକମାନେ ହତାଶ ଭିତରେ ଗତି କରୁଛନ୍ତି। ଅନେକ ଜାଗାରେ ବିପନ୍ନ ଲୋକମାନେ କାନ୍ଦି କାନ୍ଦି ଆର୍ତ୍ତଚିତ୍କାର କରୁଛନ୍ତି, ଆମକୁ ପଲିଥିନ୍ ଖଣ୍ଡେ ଦିଅ, ଖାଇବାକୁ ଦିଅ। ତାଙ୍କ ଛୋଟ ଛୋଟ ପିଲାଙ୍କୁ ଧରିକି କାଲି ରଇପୁର ଅଞ୍ଚଳରେ ଆମେ ଦେଖୁଥିଲୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଦେଖୁଥିଲୁ, ଛୋଟ ଛୋଟ ପିଲାଙ୍କ ମୁହଁରେ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ପହଞ୍ଚିବାନି, ଯାହା ବିସ୍କୁଟ ଥିଲା ସେଇକୁ ସେମାନେ ମଧ୍ୟ ଖାଉଥିଲେ, ଆଉ କିଛି ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥଳରେ ଯେଉଁ ବନ୍ୟା, ପୁଣି ଯେଉଁ ବନ୍ୟାର ବନ୍ୟା ଆଉ ଯେଉଁ ଦାଉ ସାଜୁଛି, ନିଶ୍ଚିତ ଭାବେ ବିପନ୍ନ ଲୋକମାନଙ୍କୁ ଆହୁରି ମଧ୍ୟ ସେମାନଙ୍କ ଦୁଃଖକୁ ମଧ୍ୟ ବଢ଼େଇ ବଢ଼େଇ ଚାଲିଛି ଏବଂ ଏକୁ ଯାହାକୁ କୁହାଯାଏ କେବଳ ଭଗବାନ ସାହା, କାରଣ ପ୍ରଶାସନ ପାଖରେ କିଛି ନାହିଁ। ପ୍ରଥମ ଥର ପାଇଁ ଚୂଡ଼ା ଦେଇ ଦେଇକି ଆଉ ଏପର୍ଯ୍ୟନ୍ତ ପ୍ରଶାସନ ଆଉ ଦେଖା ନାହିଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏବଂ ସାଳନ୍ଦୀର ଜଳସ୍ତର ବଢ଼ିଛି ଏବଂ ବେଶୀ କ୍ଷୟକ୍ଷତି ଏଥର ବୈତରଣୀ କରିଛି ଏବଂ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଭଦ୍ରକ ଜିଲ୍ଲାରେ ଅଧିକ ସୂଚନା ଦେଉଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।